ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ମୈଦଲପୁର ଥାନା ଅଧିକାରୀ ନଟବର ନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ କଳାହାଣ୍ଡି ଓ ନବରଙ୍ଗପୁର ସୀମାନ୍ତ ଗ୍ରାମରେ ପେଟ୍ରୋଲିଂ କରୁଥିବା ସମୟରେ ମୈଦଲପୁର ପଞ୍ଚାୟତର କେନ୍ଦୁଗୁଡ଼ା ନିକଟରେ ଏକ ବାଇକ୍ OR 10 J 5173ରେ ଦୁଇ ଜଣ ତିନୋଟି ଅଖା ବସ୍ତା ନେଇ ଯାଉଥିବା ବେଳେ ପୋଲିସକୁ ଦେଖି ହଡ଼ବଡ଼େଇ ଯାଇଥିଲେ। ପୋଲିସକୁ ସନ୍ଦେହ ହେବାରୁ ବାଇକ୍ ଯାଞ୍ଚ କରି ସେଥିରୁ 92 ଜୀବନ୍ତ କଇଁଚ ବାହାରିବାରୁ ଥାନାକୁ ଆଣି ମୈଦଲପୁର ବନ ବିଭାଗକୁ ଖବର ଦେଇଥିଲେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଆଦିତ୍ୟ ସେନ। ଗିରଫ ଦୁଇ ଜଣ କଳାହାଣ୍ଡି ଜିଲ୍ଲା ବାବେକରାର ଚୈତନ୍ୟ ରାଉତ ଓ ଡାବୁଗାଁ ଭେଲୁଆଗୁଡ଼ାର ରାଜେଶ୍ୱର ପାଇକ। ତଦନ୍ତ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଶ୍ରୀ ସେନ କହିଛନ୍ତି। ସୂଚନା ଅନୁସାରେ ସକାଳ 8ଟା ବେଳେ ପୋଲିସ କେନ୍ଦୁଗୁଡ଼ା ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ କଳାହାଣ୍ଡିରୁ ଝରିଗାଁ ଆଡ଼କୁ ଯାଉଥିବା ବାଇକ୍ ସହ 92 ଜୀବନ୍ତ କଇଁଛକୁ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ପରେ ମୈଦଲପୁର ବନପାଳ ମଧୁସୂଦନ ପାତ୍ରଙ୍କୁ ଜବତ କଇଁଛ ହସ୍ତାନ୍ତର କରାଯାଇଛି। ହସ୍ତାନ୍ତର ବେଳେ ବନ ବିଭାଗର ବନପାଳଙ୍କ ସମେତ ରମାକାନ୍ତ ସାହୁ, ବସନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। କଇଁଛଗୁଡ଼ିକ ସୁରକ୍ଷିତ ଜାଗାରେ ଛଡ଼ାଯିବା ସହ ଏହାର ଆନୁମାନିକ ମୂଲ୍ୟ 15ରୁ 20 ହଜାର ହେବ ବୋଲି ବନପାଳ କହିଛନ୍ତି।
ଆଜି ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଦିଗରେ ନବରଙ୍ଗପୁର ପୁଲିସର ମଦନପୁର ଥାନାକୁ ଗୋଟେ ବଡ଼ ସଫଳତା ମିଳିଛି। ଆଉ ଏସ୍ପି ନବରଙ୍ଗପୁରଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଆମର OIC N ନନ୍ଦଙ୍କ ଲିଡରସିପ୍ରେ ଇଲେଗାଲ ସ୍ମଗଲିଂ କଇଁଛକୁ ଡିଟେକ୍ଟ କରିଛନ୍ତି ଆମର କେନ୍ଦୁଗୁଡ଼ା ଗ୍ରାମରେ। ଆଉ ଦୁଇ ଜଣ ଅଭିଯୁକ୍ତ ହେଲେ ରାଜେଶ୍ୱର ପାଇକ, ଯିଏକି ଡାବୁଗାଁର, ଆଉ ଚୈତନ୍ୟ ରାଉତ, ଯିଏକି ଆମପାଣିର। ଡିଟେନ୍ କରାଯାଇଛି ସେମାନଙ୍କୁ ଆଉ ଫର୍ମାଲିଟି ହେଲା ପରେ ସେମାନଙ୍କୁ କୋର୍ଟ କରାହେବ। ଆଉ ଗୋଟେ ବାଇକ୍ ମଧ୍ୟ ରଖାହେଇଛି, 92ଟା କଇଁଛକୁ ଜୀବନ୍ତ ଉଦ୍ଧାର କରାଯାଇଛି।
କୋଉଠୁ କୋଉଠିକୁ ଯାଉଥିଲେ ସେ?
ଏଇଟା ଆମର ଆମପାଣି ସାଇଡ଼ରୁ ଝରିଗାଁ ସାଇଡ଼କୁ ଟ୍ରାନ୍ସପୋର୍ଟ କରାହେଉଛି।
କୋଉଠି ଏଇଟା ଆମର ତାଙ୍କୁ ଗିରଫ କରାଯାଇଛି?
କେନ୍ଦୁଗୁଡ଼ା ଗ୍ରାମରେ।
ସାର୍, ବର୍ତ୍ତମାନ କ'ଣ କରାଯାଉଛି?
ସେମାନଙ୍କୁ ଆମର ଯେଉଁ ଫର୍ମାଲିଟି ଅଛି, ତାପରେ କୋର୍ଟ ଫରୱାର୍ଡ଼ କରାହେବ।
ଅନୁମାନିକ ଆକଳନ କେତେ ଟଙ୍କା ହେଇଯିବ କଇଁଛ?
ଏଇଟା ପରେ ଜଣାପଡ଼ିବ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।